ଭଲ ଚଳିବ। ଫାଇନାଲି ମୁଁ ରେଡ଼ି ହେଇଯାଇଛି ଆଉ ସମସ୍ତେ ବି ରେଡ଼ି ହେଇଯାଇଛନ୍ତି। ତାଙ୍କ ଗୋଟେ ଗୋଟେ କିଣିକି ନେଇଯାଅ। ମୁଁ ଗୁପଚୁପ୍ ଦେଖିଲେ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଥଣ୍ଡା।
ବ୍ଲଗିଂ କରୁଛୁ।
ଉଠି ଗାଳି କଲେ ଆଉ କହିବାକୁ। ପିଲା ସବୁ ଆମର ବାୟା ହେଇଗଲେଣି।
ଆମେ ଆସି ପହଞ୍ଚି ଗଲୁ କୃଷ୍ଣ କଲେକ୍ସନରେ।
ଆଉ ଆମେ ସବୁ କ'ଣ ସପିଂ କରୁଛୁ ଆଉ କ'ଣ ପାଇଁ ସେଇଟା ତ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ତ ଯେମିତିକି ଜାଣିପାରୁଥିବେ ଯେ ମୁଁ ଆସିଯାଇଛି ଆମ ଘରକୁ, ମାନେ ଛତ୍ରପୁର ଆସିଯାଇଛି। ଆଉ ବାଜିଛି ମର୍ଣ୍ଣିଂର ସକାଳ 8:30। ଆଉ ମୁଁ ପଳେଇ ଆସିଲିଣି, ମନ୍ଦିର ଯାଇକି ପଳେଇ ଆସିଲିଣି ଏବେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି ସବୁ ଘରେ। ଘରେ ବୋଉ ସେପଟେ ପୂଜା କରୁଛନ୍ତି ଆଉ ଆମେ ଏପଟେ ଅଛୁ ସବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟି।
ରୋଷେଇ ଷ୍ଟାର୍ଟ ହେଇଗଲା। ଏଟାରେ ଅଛି ଭାତ ଆଉ ଚା ବସେଇଛି। ଡୁଡୁଲ, ଡୁଡୁଲ, ଗୁଡ୍ ମର୍ଣ୍ଣିଂ। ଉଠ ଉଠ ଉଠ, 8ଟା ହେଇଗଲାଣି ଦେଖି। ଏତେ ଲେଟ୍ ଯାଇ ଶୋଇଲା କି ଗୋ। ଚେପୁ ଚେପି ଓଡ଼ା ସବୁ ଉଠି ପଡ଼ିଲେଣି। ରିଚ୍ ଭାଇ, ନିଧି, ସିଦ୍ଧି ସବୁ ଉଠି ପଡ଼ିଲେଣି। ଆଉ ଗୁଗୁଲି ଟେଲୁଟା ରେଡି। ତାର ଉଠିଲୁ? ଏଇ ଡୁଡୁଲ ନୂଆ ଡ୍ରେସ୍ ପିନ୍ଧିକି ଶୋଇ ପଡ଼ିଥିଲା ରେ। ଡୁଡୁଲଟା ନୂଆ ଡ୍ରେସ୍ ପିନ୍ଧିକିରି ଶୋଇ ପଡ଼ିଥିଲା ରେ। ଆରେ ନିଦ ଅଛି କି? ହଁ, ନାଇଁ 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 ନାଇଁ। ଏଇଠି ଦିଦି ଆଇଲାଣି ଉଠେଇବାକୁ, ଦେଖ। ଡୁଡୁଲ ଚେପୁ କେମିତି ଖାଇବା ପାଇଁ ଅଣ୍ଡାଳି ହଉଛନ୍ତି ପିଲା ଯାକ ଦେଖ।
ଆଉ ଖାଇବୁନି କି? କାଲି ରାତିରେ ମତେ ଖାଇବାକୁ
ଚଣା କିନାଟେ କିଏ ଖାଇଲା ଲୋ ମା?
ଚଣା କିନା ବାନ୍ତି କିନି ଗଲା।
କାଇଁ ବାନ୍ତି କରୁଥିଲ? ଆମେ ତ ତମକୁ ଦେଲୁ।
ବାନ୍ତି ହେଲା, ଆମେ କଲୁ ନା ସେମିତି ଆଉ ଖାଇଲୁ କଲୁ ଆଗ।
ନାଇଁ ନାଇଁ, ବାନ୍ତି କରିବାର ନାହିଁ। ବାନ୍ତି ଆଇଲା ପଟି ଚିପି ୟାର।
ଏମିତି ରହିଲେ ଆଗ ଆଉ ରହିଲାନି, ଭାଇ କହିଲା ଗୋଟା ସକାଳର ଖାଇବା ରହିଲା।
ମୁଣ୍ଡ ଯାକ ବେଶୀ ଉପି ହେଇଛି, କଣ କରିବି?
ଆଣୁନ, ମୁଁ କାଟିଦେଇ ସବୁ।
ନାଇଁ, ଦେଖୁନ କେତେ ଉପି ଦେଖ।
ନାଇଁ, ଲେମ୍ବୁ ଲଗେଇଲେ କମି ଯାଉଛି ନା ଅଧିକ ହଉଛି।
ନାଇଁ, ଲେମ୍ବୁ ଲଗେଇଲେ ରୁଟ୍ ବନ୍ଦ ହେଇଯିବ, ଜାଣିଛ ନା?
ସତେ?
ହଁ, ଲେମ୍ବୁ ଭୁଲରେ ସୁଦ୍ଧା କେବେ ଲଗେଇନି।
କିଏ ଆଉ ଦହି ଫହି କଣ କେତେ ସବୁ ଲଗଉଛନ୍ତି।
କିଛି ନାହିଁ, ମେହେନ୍ଦି ଟିକେ
ଭଜା ଆଉ
ନାଇଁ ଆଙ୍କେ ଛାଡ଼ି ଦଉଛନ୍ତି ଭିଡିଓ ଆଗ କଟଉନାହାନ୍ତି।
ଆଣିକି ଲଗେଇବା। ହଉ, ଛାଡ଼ିଲେ କଣ ଲାଗି?
ତାହେଲେ କଣ ଭଲ
ଛାଡ଼ିଲେ ବଢିଆ ବଢିଆ ଦେଖାଯିବ।
ଯିବା ଡ୍ରେସ୍ ଆଣିବ ମୋ ପାଇଁ।
କି ଡ୍ରେସ୍? କେତେବେଳେ କାଇଁ ମୁଁ ଜାଣିନି ତ, ତମେ ସବୁ ପ୍ଲାନିଂ କରିଦେଇଛ।
ତାଙ୍କୁ କହିଲ ଆଇଲେ କିଣିଦେବେ।
ଆଇଲେ କି ନେଲି କେବେ କହିଥିଲି?
ଆଇଲେ କିଣିଦେ ବୋଲି କହିଲ, ଦି ଟଙ୍କିଆ କଥା କହୁଛ।
ହଁ, ଏଇ ମିଛ କଥା କୁହନା, ଆଉ ଟ୍ରିଆ କଥା।
ଗାଡି ନଉଛନ୍ତି ଗାଡି ସେତିକି ଖାଉନୁ।
ହଁ, ଏତେ ଦିନ ହେଲା ଘର ଖାଲି ଥିଲା ଆଉ ହଉ କଣ ହେଲା?
ବର୍ତ୍ତମାନ ବାଜିଛି 5:30 ଆଉ ଆମେ ବାହାରିଲୁ ମାର୍କେଟ। ଜୁଲି, ମୁଁ, ଦିଦି ଆଉ ପିଲାମାନେ ସମସ୍ତେ ଯିବେ ଆଉ ଏମାନେ ଆମକୁ ନେଇକି ଯିବେ। ତ କ'ଣ ପାଇଁ ଯାଉଛୁ ଆଉ କ'ଣ ପାଇଁ ସପିଂ ସବୁ ହେବ ଆଜି ଦେଖିବା, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ମୁଁ ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇକିନା ଆସୁଛି, ଆସିଲେ ଯିବା। ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ଆଉ ରୋଷେଇବାସ ବି ସବୁ ସରିଯାଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ପିଲାମାନେ ବି ସମସ୍ତେ ରେଡ଼ି ହେବେ ଏବେ। ଦିଦି, ତମେ ଯିବ ମାର୍କେଟ? ଚାଲ, ଜଲ୍ଦି ଜଲ୍ଦି ରେଡ଼ି ହୁଅ। ଜୁଲି ଆଣ୍ଟି ରେଡ଼ି ହେଇଲେଣି, ଆମେ ଏକା ରେଡ଼ି ହେଇନେ।
ଜଲ୍ଦି ଜଲ୍ଦି ଯିବା ମାର୍କେଟ, ତ ସେଥିପାଇଁ ରେଡ଼ି ହେବା ଟାଇମ୍ ହେଲାଣି 5:30। ଆଉ ପିଲାମାନେ ସବୁ କ'ଣ କ'ଣ ଟିକେ ଟିକେ ଖାଇଛନ୍ତି ଶୋଇକି ଉଠିକି। ଆଉ ମାର୍କେଟରେ ଗଲେ ଦେଖିବା କ'ଣ ପାଇଁ ଆମେ ଯାଉଛୁ ଆଉ ସପିଂ କ'ଣ ପାଇଁ ହେଉଛି। ଆଉ ଗୋଟେ ସରପ୍ରାଇଜ୍ ଅଛି, ସେଇଟା କାଲି ରିଭିଲ୍ ହେବ। ତ ଚାଲନ୍ତୁ ଦେଖିବା, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବ୍ଲଗ୍ଟି ଭଲ ଲାଗିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେଉଁମାନେ ଏବେ ଯାଇ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଚାଲନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଯାଇଛି ଆଉ ସମସ୍ତେ ବି ରେଡ଼ି ହେଇଯାଇଛନ୍ତି। ଆଉ ଦିଦି ଯାଇଛନ୍ତି ରେଡ଼ି ହେବାକୁ ବାସ୍, ଆଉ ସମସ୍ତଙ୍କର ସରିଲା। ଆଉ ଚାଲନ୍ତୁ ବାହାରିବା। ଟାଇମ୍ ହେଇଗଲାଣି 6ଟା, 5:30ରୁ 6ଟା ବାଜିଗଲା, ମାନେ ନର୍ମାଲ୍ ଖାଲି ବାହାରିବାକୁ। ଆଉ ଛୋଟ ପିଲା ଥିଲେ ତ ଜାଣିଥିବେ ଘରେ କେମିତି, ମାନେ ସମସ୍ତ ମାନେ ଆମର ଜଲ୍ଦିଠୁ ସେମାନଙ୍କର ଜଲ୍ଦି ପୁରା ଅଧିକ ହେଇଯାଉଛି। ତ ଚାଲନ୍ତୁ ବାହାରିବା। କିଛି ବି ମାନେ ମୁଁ ଆପ୍ଲାଏ କରିନି ଫେସ୍ରେ, ଖାଲି ଜଷ୍ଟ ସନସ୍କ୍ରିନ୍ ଆଉ ଫାଉଣ୍ଡେସନ୍ ପାଉଡ଼ର, ବାକି ସିନ୍ଦୁର, ଲିପଷ୍ଟିକ୍ ଏତିକି। ତ ଚାଲନ୍ତୁ ବାହାରିବା, ବହୁତ ଲେଟ୍ ହେଇଗଲାଣି। କି କ'ଣ କିଣୁ ମାର୍କେଟରୁ? କ'ଣ ଖାଉ? ଗୁପଚୁପ ଖାଉ? କୁଲପାଣି କିଣୁ? ଗଲା ପିଲାଟା, ସୁନା ପିଲାଟା। ଆଉ ଚାଲ।
ଏ ନିଧି, ଏଇଠି ଚପଲ ଅଛି।
ହଁ, ସେଇଟା ଭାଙ୍ଗିଏ ତ ସେଥିପାଇଁ ଆଉ କିଛି କରାଏନି।
ନିଧା
ଧରିକି ପଳେଇ ଆଇଲାଣି। ଫାଷ୍ଟ ଦିନ ତ, ଫାଷ୍ଟ।
ହଁ, ଫାଷ୍ଟ ଥରଟା ତ ସେଥିପାଇଁ।
ଭଲ ବାର ଦେଖିକିରି ଆରମ୍ଭ କରେ ନାଇଁ କାଇଁ?
ଭଲ ବାର ଦେଖ ଦିଦି। ରିଷି ଇଏ ବଡ କର୍ଣ୍ଣ।
ଜୁଲି ଆଜି ଶୋଇପଡ଼ିଲେ, ଆମେ ଖରାବେଳେ ବଢିଆ ମଜା କଲୁ।
କିଏ?
ଆମେ ବଢିଆ ମଜା କଲୁ।
କଣ?
ବଢିଆ ବଢିଆ ଭିଡିଓ ଯାହା ଦେଖିଲି।
ସେଠି ଆଙ୍କା ହାତରେ ଉଠି ଯୋଉ ଗାଳି କଲେ ଆଉ କହିବାକୁ।
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
ବଢିଆ ଭିଡିଓ ଯାଏ।
ପଛଆଡେ କଣ ରହିଲା?
ହଁ, ନିଧି ହାତ ଧରେ।
ଏ।
ନାଇଁ ନାଇଁ, ବୁଝିଲି। ପୂଜା। ବ୍ଲଗିଂ କରୁଛୁ। କଟନ କୋଉଠି ଅଛି? ଏଇଟା ଅଛି।
ଆମେ ଆସିକି ପହଞ୍ଚିଗଲୁ ମାନେ ସପିଂ ସେଣ୍ଟରରେ। ତମେ କହିଦିଅ ସେ ମ୍ୟାଡ଼ାମ ତ କରିହେବନି।
ଆମେ ଆସି ପହଞ୍ଚି ଗଲୁ କୃଷ୍ଣା କଲେକ୍ସନରେ।
ଆଉ ଆମେ ସବୁ କଣ ସପିଂ କରୁଛୁ ଆଉ କଣ ପାଇଁ, ସେଇଟା ତ ସସ୍ପେନ୍ସ ଅଛି।
ଚା କଟନ ଦିଏ 1200-1500 ଭିତରେ। ଏହା କେତେ ବା? ଏହା ଦେଖୁଛି।
ନାଇଁ, ଆଉ ଗୋଟେ ନ୍ୟୁ ଡିଜାଇନ।
1000 ଲେଖା। ଏ ଆସରେ ଏପଟକୁ। ଏଇଠି ଏଇଠି ଖେଳ, ଏଇଠି ଖେଳ ସିଆଡ଼େ।
କଟନ ଲୁଗା ଏଇଠି। 1500 ଭିତରେ, 1500 ଭିତରେ ଫେନ୍ସି କଟନରେ ନେବେ?
ହଁ, ଦେଖ।
ଏ ଆପା, ଲାଇଫଷ୍ଟାଇଲଟା ଦେଖେଇଲେ। ଲାଇଫଷ୍ଟାଇଲଟା
ପଡ଼ିଯିବ ସିଧି। ଭିତରେ କୁଆଡେ ରେ? ଟଙ୍କା ଦେଖ, କାଉଣ୍ଟର ଭିତରେ ବସିଗଲେଣି।
1500, 1500, 1700।
ଗ୍ରୀନ୍।
ଏଇଟା ଟିକେ ଫୁଟେଇଲେ ସବୁ ଯାକ ଗୋଟେ।
ଭିଡ଼ିଓ କରନ୍ତୁ, ଭିଡ଼ିଓ କରୁଛନ୍ତି।
ନା, ଟିକେ କଟନ ଉପରେ।
ଗୋଟେ ଏ କଲର
ତା ସାଇଡଟା, ହଁ ସେଇଟା। ଏ
ଆସ ଏପଟ ଆସ। ନା, ଏଇଟା କଟନ ନା, ଏଇଟା କଟନ କୋଉଟା ଭଲ ଲାଗୁଛି? ସେଇଟା ଆଣ। ବ୍ଲାଉଜ ପିସ୍ ଦିଅ ପରା। ଧୀରେ ଧୀରେ ଧୀରେ। ପିଲା ସବୁ ଆମର ବାୟା ହେଇଗଲେଣି। ଏ ଜୁଲି ସେକାଣ୍ଡ ପକେଇଯିବ କହିବ ଆମକୁ। ଏ ନାଇଁ, ଏଇଟା ନେଇଯା ନହେଲେ ଭଲ ଲାଗୁଛି ମାତ୍ର ଏଇଟା ହେଲେ ଭଲ ଲାଗୁଛି। ଆରେ ବ୍ଲାଉଜ ପିସ୍ ଅଛି କି?
ଏଇଟା ଟିକେ ଖୋଲି ଦେଖ। ଲୁଗାଟା ଦେଖେ ନା କୋଉଟା?
ଯେ ନେଭି ବ୍ଲୁଟା ଏତେ ଏଇଟା ଭଳିଆ ଖାସ୍ ଲାଗୁନି, ଭଲ ଲାଗୁଛି ଏଇଟା ବ୍ଲାକ୍ଟା।
ମୁଁ କିଙ୍ଗ କଲି, ତମେ କିଙ୍ଗ କଲି ହେଲା।
ସେଇଠି ଏଇଟା ଖାସ୍ ଲାଗୁନି। ତାଙ୍କ ଅନୁ ଗୋଟେ ଗୋଟେ କିଣିକି ନେଇଯାଅ।
ଆମ ଘରେ ବି ଜଣେ ଏମିତି ଅଛନ୍ତି।
ସରିଲା, ମାନେ ଶାଢ଼ୀ, କଟନ ଶାଢ଼ୀ ସପିଂ ସରିଲା। ଆଉ ହେଲାଣି, ଚାଲ କଣ ଖାଇବା।
ଦିଦି ଛିଟୁ ହୁଅନା, ଛାଡ଼ିଦେ।
ଆଲୋ ଗୁପ ଖାୟା।
ଗୁପଚୁପ ଖାଇଲେ ପରା ଘରେ ଏବେ, ଆଉ ଗୁପଚୁପ ଖାଇବାନି, ଆଉ କଣ ଖାଇବା ହେଲା।
ଖାୟା ଖାୟା। ଖାୟା।
ଓକେ।
ପିଲା ପାଇଁ ଥଣ୍ଡା ଟିକେ କିଣେ।
ମୁଁ ଗୁପଚୁପ ଦେଖିଲେ ଖାଇବାକୁ ଇଚ୍ଛା ହଉଛି, କିନ୍ତୁ ଥଣ୍ଡା ହେଇଯାଇଛି ଜୋରେ, ତ ତେନ୍ତୁଳି ପାଣି ଖାଇଲେ ଆହୁରି ମାନେ ଅଧିକ ତଣ୍ଟି ପୁରା ଜାମ୍ ହେଇଯିବ। ସେଇଥିଲାଗି ଗୁପଚୁପ ଆଜି ମନା, ପୁଣି ଥରେ କେବେ ଖାଇବା। କିନ୍ତୁ ବହୁତ ଇଚ୍ଛା ଥିଲା ଯେ ଗୁପଚୁପ ଖାଇବାକୁ। ଚାଲ ଦେଖିବା ଆଗରେ କଣ ଖାଇବା। ମୋମୋସ୍ କଣ? ମୋମୋସ୍ ଖାଉ ନା ମସରୁମ୍ ମୋମୋସ୍। ମୋମୋସ୍ ମସରୁମ୍ ଅଛି କି?
ଗୋଟେ ପ୍ଲେଟ୍ ମାରିଦେଲେ ତାଙ୍କେ ମୋମୋ ନାହିଁ, ମକାଟା।
କେତେ ତନ୍ଦରା।
କହିଲି ପରା, ପିଲାଟା ଏମିତି ପିଲାଟା ଆଉ।
ମୁଁ ଗାରୁଥିଓ।
ନା।
ଭଲ ଅଛି।
ନା।
ସେ କହୁଛି ଖୋଲି ନାହିଁ ସିନି।
ଲେମ୍ବୁ ଟିକେ ଲୁଣ ଟିକେ ଲଗେଇ ଦିଅ। ଦିଟା ଦିଟା ଦେଇଦିଅ, ଗୋଟେ ପାର୍ସଲ କରିଦିଅ, ଗୋଟେ ଦେଇଦିଅ।
ଗୋଟେ କରିଦେ ପାର୍ସଲ ମସଲା।
ମୁଁ ଖାଲି ମକା ଖାଇବ ପରା। ଭାଇ, ଦିନରେ ଗୋଟେ ପାର୍ସଲ କରିଦିଅ ଆଉ ସିଙ୍ଗଲ ମକା ଗୋଟେ ଦେଇଦିଅ। ଦେବେ ଦେବେ ର।
ଦେବେ ଦେବେ, ରହୁଛନ୍ତି ରହୁଛନ୍ତି, ଟିକେ ରୁହ।
ହଁ, ଡୁଡୁ ନା।
ନେ ଡୁଡୁଲ ନେ, ନଉନୁ। କି ଗାଳି କରି କରି କହୁଛନ୍ତି ଇଏ ତମକୁ। ପିଲା ଯା ପେଟ ଫଟେଇ ଦେ ତମର। ସେତିକି ପାଉଟି କିଏ ଜୁଲି? ସେତିକି 60 ଟଙ୍କା। Happy birthday to you.
ସେତିକି କାଟିଛି।
ସରିଲା। ହଁ, କୁକୁର ଯିବା ଏବେ ଘରକୁ ହେଲା।
କୁକୁର କୁକିଏ।
ଛେନାପୋଡ଼।
ପୋଡ଼ା କିଏ ଖାଏ? ମୁଁ ଖାଇଥାନ୍ତି ପୋଡ଼ା, ମତେ ଲାଗିଲା। ନା ନା,
ନାଇଁ, ସିଆଡେ ଯାଉନି।
ଗୁଗୁଲି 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 ଖାଇଲା। ଏଇଟା କଣ ଅଛି ଦେଖ,
କଣ ଅଛି ଗାଁରେ?
କୋଲ୍ଡ ଡ୍ରିଙ୍କସ୍ ଅଛି।
ଦେଖ ନା, ଦେଖ।
କାହିଁ ଦେଖାଛି? ଥଣ୍ଡା ହେଇଯାଇଛି, ନାକରୁ ଗଙ୍ଗା ଯମୁନା ସବୁ ବାହାରୁଛି। ଆହୁରି କୋଲ୍ଡ ଡ୍ରିଙ୍କସ୍।
ଦେଖ ଦେଖ ଦେଖ,
ଏଇ ହଁ ତ ହଁ ତ ହଁ ତ
ମୋ ଥଣ୍ଡା।
ଓକେ, ଚାଲ
ଦେଖ ମୋ ମାମା, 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 ଏବେ
ଆଜି ଗୋଟେ ଖାଇବା ସବୁବେଳେ ଦିଟା ନେଇକି ଯାଉଛି।
ଆମେ ଏବେ ଘରୁ ଯିବା।
ଆମେ ଗୋପାଳପୁର ଯିବା, ଗୋପାଳପୁରରେ ଖାଇବା ପିଇବା କରିବା ଆଜ୍ଞା।
ହେଇଠି ଗୁପଚୁପ ଖାଇଲା ବେଳକୁ ଟୁଟୁଲ କହୁଛି, ନାଇଁ ନାଇଁ, ଗୁପଚୁପ ଖାଇବାନି, ଘରୁ ଗଲେ ହାମୁ ଖାଇବା ପରା।
ହଁ, ମତେ କହୁଛି ସେ ଦଉଛି ପରା ତାଙ୍କୁ, ତମେ କାହିଁ ତାକୁ ମାଗୁଛ?
ହୁଁ, ଆଉ ଜଣ ଦଉଥିଲା।
ଘରକୁ ଗଲେ ହାମୁ ଖାଇବାନି? ମୁଁ କହିଲି ହାମୁ ଖାଇବା ନା। ହଁ।
ନାଇଁ ନାଇଁ, ଘରକୁ ଗଲେ ହାମୁ ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଡାଇଜେସନ ହବ, ହେଲା। ସେଥିପାଇଁ ଏବେ ପିଆ ନାହିଁ କୋଲ୍ଡ ଡ୍ରିଙ୍କସ୍। କିଏ ହେଲେ ପିଅନି, ହେଲା ପିଲାମାନେ ସମସ୍ତେ, କିଏ ବି କୋଲ୍ଡ ଡ୍ରିଙ୍କସ୍ ପିଅନି।